କି ତୋ ପାଇଁ ଆଉ ତୋ ସ୍ତ୍ରୀ ପାଇଁ ମାଡ଼ ଖାଇଛି, ତୁ ଓଲଟା ମୋ ଉପରେ ରାଗୁଛୁ। ତୋର ସାହସ କେମିତି ହେଲା ଏଠିକି ଆସିବାକୁ? ତୁ ପରା ଏ ଘର ଛାଡ଼ିକି ଯାଇଥିଲୁ।
ସବିତା, ତୁ ଟିକେ ଚୁପ୍ ରହିବୁ? ଏମିତିରେ ଘରେ ଟେନସନ ଚାଲିଛି, ତୁ ଆଉ ତାମସା କରନା।
କାଇଁ ତାମସା କରିବା ପାଇଁ ତେମେ ମାନେ ଠିକା ନେଇଛ? ହାୟ ଅସିଜା ମର୍ତ ଦେବା ଆସି ଏଠି କହୁଛି, ତାକୁ ତ କାଇଁ କିଛି କହୁନୁ? ଆରେ ହଁ, ସେତେବେଳୁ ତ ମୁଁ ଭାବୁଛି ଦେବା ତା ସ୍ତ୍ରୀ କି ଛାଡି ଆସିବନି, ଆଉ ଆସିଗଲା ଅସଲ ତାମସା କଲା ବାଲି। ହେଲେ ଏଠି ତମମାନଙ୍କ କଥା ଚଳିବନି। ଏଇ, ତୋ ସ୍ତ୍ରୀ କି ନେଇ ଏଠୁ ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା, ନହେଲେ ମୁଁ କଣ କରିବି ମୁଁ ନିଜେ ବି ଜାଣିନି।
ତୋର ଯାହା କରିବାର ଥିଲା ତୁ କରିସାରିଛୁ, ଏବେ ଯାହା କରିବା କଥା ମୁଁ କରିବି।
କଣ କହିବାକୁ ଚାହୁଁଛୁ? କଣଟା ତୁ କରିବୁ ମୋର ଦୋଷ କଥା? ଇରେ, କଣ କହିବାକୁ ଆଇଛୁ?
ମୁଁ ଏଠିକି ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଆସିନି ବୋଉ, ମୁଁ ତତେ ପ୍ରଶ୍ନ ପଚାରିବା ପାଇଁ ଆସିଛି। ଆଉ ତୁ ଯଦି ମୋ ପ୍ରଶ୍ନର ଉତ୍ତର ଠିକ୍ ସେ ନ ଦଉ, ତାହେଲେ ମୁଁ କ'ଣ କରିବି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ଶୁଣ, ଏସବୁ କରିବା କିଛି ଦରକାର ନାହିଁ। ଯାହା ହେଇଯାଇଛି ହେଇଯାଇଛି, ପ୍ଲିଜ୍ ତମେ ଏସବୁ ବନ୍ଦ କର।
ନାଇଁ ଅର୍ଚ୍ଚନା, ତମେ ଆଜି ମଝିରେ କିଛି ବି କହିବନି। ଆଜି ଖାଲି ମୁଁ ବୋଉ ସହିତ କଥା ହେବି।
କଣ କହୁଛୁ ତୁ? ମୋ ସାଙ୍ଗରେ ଏମିତି କଣ କଥାବାର୍ତ୍ତା କରୁଛୁ? ନିଶା ପାଣି କରୁଛୁ କି? ହୋସରେ ଅଛୁ ତୁ?
ହୋସକୁ ତ ମୁଁ ଏବେ ଆସିଲି ବୋଉ। ମୁଁ ଆଗରୁ କାହାରି କଥାକୁ ବିଶ୍ୱାସ କରୁନଥିଲି। ତୁ ଜଣେ ମା ହେଇ ଅର୍ଚ୍ଚନାଙ୍କ ସହିତ ଏତେ ବାଜେ କାମ କରିପାରିଲୁ, ସେ କଥା ତ ମୁଁ ଭାବି ବି ପାରୁନି। ତୁ ନିଜେ ଜଣେ ମା ହେଇ ଆଉ ଜଣେ ମାର ପିଲାକୁ ନଷ୍ଟ କରିଦେଲୁ, କେମିତି ବୋଉ, କେମିତି ଏମିତି କରିପାରିଲୁ?
ତୋ ମୁଣ୍ଡ ଖରାପ ହେଇଯାଇଛି ଦେବା, ତୋର ସାହସ କେମିତି ହେଲା ମୋ ଉପରେ ଦୋଷ ଲଦିବାକୁ? ହଁ, ବୁଝିଗଲି, ମୁଁ ବୁଝିଗଲି, ନିଶ୍ଚୟ ସବୁ କଥା ତୋ ସ୍ତ୍ରୀ ତୋ ମୁଣ୍ଡରେ ଭର୍ତ୍ତି କରିଥିବ। ଦେବା, ସିଏ ଯାହା କହିଲା ତୁ ତା କଥା ଶୁଣିକିରି ମାନିଗଲୁ।
ମୁଁ କହିଲି ନା ବୋଉ, ୟା ଆଗରୁ ମୋର କାହା ଉପରେ ବିଶ୍ୱାସ ନଥିଲା।